ଯୁବତୀଙ୍କର ଅଭିଯୋଗକୁ ଆଧାର କରି ଡାକ୍ତରଙ୍କ ହେଇଗଲା ବଦଳି। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଡାକ୍ତରଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଡାକ୍ତର ବାବୁ ତାଙ୍କୁ ଅଫିସ ବ୍ୟତୀତ ଘର କାମରେ ନିୟୋଜିତ କରିଥିଲେ, ଆଉ ଯଦି ଘର କାମ ନ କରୁଥିଲେ ତାଙ୍କୁ ଦେଉଥିଲେ ନିର୍ଯାତନା। ଆଉ ଯାହାକୁ ଭିତ୍ତି କରି ପ୍ରଶାସନ ଡାକ୍ତରଙ୍କୁ ଏବେ ବଦଳି କରିଛି। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସ୍ଥାନୀୟ ତହସିଲଦାର, ମୋହନା ପାରଳାଖେମୁଣ୍ଡି ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅଫିସରଙ୍କ ମତାମତ ନେଇ ପ୍ରଥମେ ପ୍ରତିଦିନ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଆଉ ଯାହାଫଳରେ ଡାକ୍ତରଙ୍କୁ ବିରିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରାୟଗଡ଼ା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତୁରନ୍ତ ବଦଳି କରାଯାଇଛି।
କମ୍ପ୍ଲେନ୍ କରିଥିଲେ, ସେ ଝିଅ କମ୍ପ୍ଲେନ୍ କରିଥିଲେ ଯାଇକି ତହସିଲଦାର ସାର୍ଙ୍କୁ। କମ୍ପ୍ଲେନ୍ ପରେ CDMO ସାର୍ଙ୍କ ଡିରେକ୍ସନରେ ଆମେ ଗୋଟେ ଟିମ୍ କରିଥିଲୁ। ସେ ଟିମ୍ ଆମେ ଯାଇକି ଅଲରେଡ଼ି ଆମେ ଏନକ୍ୱାରି ସରାଇକି ତା ରିପୋର୍ଟ ଆମେ ଦେଇଦେଇଛୁ ଟୁ CDMO, and subsequently ସେ ଡକ୍ଟରଙ୍କର ଚେଞ୍ଜ କରାହେଇଛି place of posting to CHC Rayagada, and ଆମେ ଗୋଟେ ନୂଆ ଡକ୍ଟରଙ୍କୁ ସେଠି ପୋଷ୍ଟିଂ କରାହେଇଛି ଟେମ୍ପୋରାରିଲି।
ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଆଗକୁ ଏ ଘଟଣାର ତଦନ୍ତ ହେବା ସହ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଜୟ ପଣ୍ଡା କହିଛନ୍ତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।